ଆଇଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ବିଜୟ ଅମୃତ କୁଲାଙ୍ଗେ ପଶୁପାଳନ ଓ ପଶୁ ଚିକିତ୍ସା ସେବା ନିର୍ଦ୍ଦେଶକ, ଜାତି ଜନଜାତି ଓ ପଛୁଆ ବର୍ଗ ବିକାଶର ଅତିରିକ୍ତ ସଚିବ ପରମଜିତ ନାୟକ, ଅଞ୍ଜନା ପଣ୍ଡାଙ୍କୁ ଆୟୁଷ ନିର୍ଦ୍ଦେଶିକା ଦାୟିତ୍ୱ ଏବଂ ପି ଅନ୍ୱେଷା ରେଡ୍ଡି ହେଲେ ଆଇଜିଆର୍ କଟକର ଅତିରିକ୍ତ ଦାୟିତ୍ୱ। ଦିଲ୍ଲୀ ହାଇକୋର୍ଟକୁ ବୋମା ଧମକ ଦେଲେ ଦୁର୍ବୃତ୍ତ। ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ହାଇକୋର୍ଟ ପରିସରକୁ କଲେ ଖାଲି। ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଇମେଲରେ ଆସିଛି ଧମକ। 2:30 ପର୍ଯ୍ୟନ୍ତ ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ। ଇସ୍ତଫା ପରେ ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ସସ୍ପେଣ୍ଡ କଲେ ନବୀନ ପଟ୍ଟନାୟକ। ପ୍ରଫୁଲ୍ଲ କହିଲେ, ତାଙ୍କର ସତ୍ସାହସ ନାହିଁ, ମୋ ଦକ୍ଷତା ଉପରେ ପ୍ରଶ୍ନ କରିବେ। ବିଜେଡିକୁ ସୁଧାରିବାକୁ ଚେଷ୍ଟା କରୁଥିଲି, ସୁଧୁରିଲେନି ବୋଲି ଦେଲି ଇସ୍ତଫା। ଶପଥ ନେଲେ ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଥିଲେ ଉପସ୍ଥିତ। ଏକ୍ସରେ ପୋଷ୍ଟ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। 2 ଦିନରେ ଦୁଇଥର ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଲାଣି ଡ୍ରୋନ୍। ଗତକାଲି ଓ ଆଜି 10 ମିନିଟ୍ ଧରି ପଇଁତରା ମାରିଲା ଡ୍ରୋନ୍। କିଏ ଓ କାହିଁକି ବାରମ୍ବାର ଡ୍ରୋନ୍ ଉଡ଼ାଉଛି ଅସ୍ପଷ୍ଟ। ଆଠମଲ୍ଲିକ ବନଖଣ୍ଡ କୁସୁମ କୁହୁରୀ କେନାଲରୁ 20 ଦିନର ହାତୀ ଛୁଆ ଉଦ୍ଧାର। ଛୁଆକୁ ଛାଡ଼ି ମା ହାତୀ ଜଙ୍ଗଲକୁ ପଳାଇ ଯାଇଥିବା ସୂଚନା। ବନ କର୍ମଚାରୀ ରଖିଛନ୍ତି ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।